କେନ୍ଦୁଝର ଟାଇମସ ପ୍ରତିଷ୍ଠା ଲାଭ କରିଥିଲା ଏ କେନ୍ଦୁଝର ମାଟିରେ କିଛି ମହତ ଲକ୍ଷ୍ୟ, ମହତ ଉଦ୍ଦେଶ୍ୟକୁ ନେଇ। ବିଭିନ୍ନ ସମୟରେ ବିଭିନ୍ନ ଖବରକୁ, ସତ୍ୟ ଖବରକୁ ପରିବେଷଣ କରି କେବଳ କେନ୍ଦୁଝର ନୁହେଁ, କେନ୍ଦୁଝର ବାହାରେ ମଧ୍ୟ ଅନେକ ପାଠକ, ଅନେକ ଜନମାନସ ନିକଟରେ ବେଶ ଆଦୃତ ହୋଇପାରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ, ସୋସିଆଲ ମିଡ଼ିଆରେ ମଧ୍ୟ ବିଭିନ୍ନ ଖବରକୁ ଅତି ନିଷ୍ଠାର ସହ ସେ ସମ୍ବାଦକୁ ମଧ୍ୟ ପରିବେଷଣ କରିଥିଲେ। ଆମେ ଆଶା କରୁ ଏ କେନ୍ଦୁଝରବାସୀ ଏ କେନ୍ଦୁଝର ଟାଇମସ ଖବର ମଝିରେ ଯେଉଁ ଅନିୟମିତତା ହେଇଥିଲା, ପୁଣି ଏକ ସାପ୍ତାହିକ ପତ୍ରିକା ରୂପେ ଯେଉଁ ଜନମାନସ ନିକଟରେ ଯେଉଁ ଉତ୍କଣ୍ଠା ଥିଲା, ସେ ପୁଣି ଆଉଥରେ ଏ ଖବରକାଗଜଟି ପୁଣି ବାହାରୁ ଏବଂ ବିଭିନ୍ନ ଖବରକୁ ଅତି ନିର୍ଭୀକ ଭାବରେ ସେ ସମ୍ବାଦକୁ ପରିବେଷଣ କରି ଜନମାନସରେ ପୁଣି ଆହୁରି ନିଜର ଯେଉଁ ପରିଚୟଟି ସୃଷ୍ଟି କରିଥିଲା ତାକୁ ଉଜ୍ଜୀବିତ କରି ରଖୁ। ଆଜିର ଏହି ଶୁଭ ଅବସରରେ କେନ୍ଦୁଝର ଆରାଧ୍ୟ ଦେବତା ପ୍ରଭୁ ବଳଦେବଜୀଉ ଏବଂ ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ନିକଟରେ ବିନମ୍ର ନିବେଦନ କରୁଛି, ଏହି କେନ୍ଦୁଝର ଟାଇମସ ଦୀର୍ଘ 33 ବର୍ଷର ଏହି ନିୟମିତ ସାପ୍ତାହିକ ପତ୍ରିକା ପୁଣି ଆଉଥରେ ପ୍ରତିଷ୍ଠା ଲାଭ କରି ପୁଣି ଆଉଥରେ ଏ ଖବରକାଗଜ ଛାପା ହେଉ ଏବଂ ତାହା ଜନମାନସ ମଧ୍ୟ ଆହୁରି ଗ୍ରହଣୀୟ ହେଉ ଏବଂ ଏକ ଲବ୍ଧ ପ୍ରତିଷ୍ଠିତ ସାପ୍ତାହିକ ଖବରକାଗଜ ରୂପେ ନିଜର ଏକ ସ୍ୱତନ୍ତ୍ର ପଦମର୍ଯ୍ୟାଦା ବଜାୟ ରଖୁ। ସେତିକି ମୋର ନମ୍ର ନିବେଦନ, ସେତିକି ମୋର ବିନମ୍ର ପ୍ରାର୍ଥନା।